बाजू ए कातिल में है। ଆଜି ଏ ବିକ୍ଷୋଭ ପାଣ୍ଡିଆନଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ହୀନ ରାଜନୀତି ବିରୁଦ୍ଧରେ। ସିଏ ଯୋଉ ବିଜୁ ଲେଗାସିଙ୍କର, ବିଜୁ ପଟ୍ଟନାୟକଙ୍କର ନାଁ ଲିଭେଇ ଦେବାକୁ ଚାହୁଁଛନ୍ତି, ବିଜେଡି କରିଦେବାକୁ ଚାହୁଁଛନ୍ତି, ପାଣ୍ଡିଆନ ଜନତା ଦଳ କରିଦେବାକୁ ଚାହୁଁଛନ୍ତି, ତାକୁ ଆମେ କେବେ ହେଲେ କରେଇ ଦେବୁନୁ ଆଜ୍ଞା। କାହିଁ କହିଲୁ, ଆମେ ରକ୍ତ ଲହୁ, ନିଜର ଟାଇମ୍, ସମୟ, ସବୁଠୁ ବଡ଼ ମୂଲ୍ୟବାନ ସମୟ ଆମେ ଦେଇଛୁ ଆମ ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ଦେଇଛୁ। ନବୀନ ପଟ୍ଟନାୟକ ଲଢ଼ିବେ ଭଲରେ କେମିତି ଆମେ ଦେଇଛୁ। ପାଣ୍ଡିଆନଙ୍କ ହୀନ ରାଜନୀତି ଆଜ୍ଞା, ସିଏ ଓଡ଼ିଶା ଆସିଲେ ମାନେ ବହୁତ ଅସୁବିଧା ହେବ ତାଙ୍କୁ।
Thank you. ଆଉ ଅସୁବିଧା ହବ।
ଭିଜୁଆଲ ଥିବ ନିଶ୍ଚୟ, ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, କେଉଁମାନେ ଲିଡ଼ିଂ ନେଉଥିଲେ ଯେତେବେଳେ ସେ ମେୟର ଛିଡ଼ା ହେଇଥିଲେ। ଯେମିତି ଆପଣମାନେ ଜାଣିଥିବେ, ସୁଭାଷ ସିଂ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ସେ କେଉଁ ଦଳରୁ ଆସିଛନ୍ତି? ସେ ଆଜ୍ଞା ବାମପନ୍ଥୀରୁ ଆସିଛନ୍ତି। ତାଙ୍କୁ ଦଳକୁ ଆଣିଥିଲା କିଏ? ଦେବାଶିଷ ସାମନ୍ତରାୟ। ଆଜି ସେ ଦେବାଶିଷ ସାମନ୍ତରାୟଙ୍କୁ ବ୍ୟାକ୍ ଷ୍ଟେପ୍ କରୁଛନ୍ତି ଆଜ୍ଞା। ସିଏ କ'ଣ ଯୁବ ଛାତ୍ର ବିଷୟରୁ କହିବେ? ଆପଣମାନେ ଆମର ସୋସିଆଲ ମିଡ଼ିଆ ଯାଇକି ଦେଖନ୍ତୁ, ଆମେ କେବେଠୁ ବିଜୁ ଜନତା ଦଳରେ ଅଛୁ ଆଉ ସେ କେବେ ଆଇଲେ, ସେ କେତେ ପଇସା ନେଇକି 2014ରେ ଆସିଥିଲେ। ଆଉ ଯେଉଁ ସେ କହୁଛନ୍ତି ବେଇମାନ, ଆଜ୍ଞା ଆପଣମାନଙ୍କର ୟା ପୂର୍ବରୁ ବି ଆମେ ଦେଖେଇଥିଲୁ, ଆପଣମାନଙ୍କର ମନେ ଥିବ, ଗୋଟେ ମୋନାଲିସା ପ୍ୟାଲେସରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ପରେ ଆମେ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଥିଲୁ ଆମମାନେ କ'ଣ କରିଥିଲୁ କଟକ ରାଜନୀତିରେ। କର୍ପୋରେସନ ଇଲେକ୍ସନ ବେଳେ ଆମମାନେ କ'ଣ କରିଥିଲୁ। ସିଏ କ'ଣ କହିବେ ଆଜ୍ଞା? ସେ ତାଙ୍କର ଭିଜିଲାନ୍ସରେ ଦିଆଯାଉ, 2014ରେ ତାଙ୍କର କେତେ ସମ୍ପତ୍ତି ଥିଲା, ବିଜୁ ଜନତା ଦଳ ଆସିଲା ପରେ ରାଜ୍ୟସଭାଠୁ ନେଇକି ସବୁ ପାଇଲେ ଆଜ୍ଞା। ବିଜୁ ଜନତା ଦଳ ସେ ଦେଖନ୍ତୁ ଏଇଠି ତାର ଗତକାଲି ଲେଖାଶ୍ରୀ କହୁଛନ୍ତି। ଲେଖାଶ୍ରୀ ମାନେ ଦୀର୍ଘ 24 ବର୍ଷ ହେଲାଣି ବିଜୁ ନବୀନ ପଟ୍ଟନାୟକକୁ ଗାଳି ଦେଇ ଦେଇକି ତାଙ୍କର ଯାଉଥିଲା। ଆଜି ଆମଦାନୀ ନେତାମାନେ ଏଠି ଚଲାଉଛନ୍ତି।
ଇପ୍ସିତା ସାହୁ ସିଏ ମଧ୍ୟ କହିଛନ୍ତି ଯେ ଆପଣମାନେ ଧୋକାବାଜ, ଆପଣମାନେ ଚୋରି କରିଥିଲେ, ଆପଣଙ୍କ ନେତା ସେଥିପାଇଁ ଜେଲ୍ ଯାଇଥିଲେ ସେଇ।
ସେଇଟା ଆଜ୍ଞା କୋର୍ଟରେ ଚାଲିଛି। ପ୍ରଭାତ ତ୍ରିପାଠୀ ଦୋଷୀ ସାବ୍ୟସ୍ତ ଏପର୍ଯ୍ୟନ୍ତ ହେଲେଣି କି? ଯେଉଁଦିନ ଦୋଷୀ ସାବ୍ୟସ୍ତ ହେବେ ସେଦିନ ଇପ୍ସିତା, ଆଉ ଇପ୍ସିତା କ'ଣ କହିବ? ଆମ ପାଖରେ ପ୍ରୁଫ୍ ଅଛି। ଅଣ୍ଡା 10,000 ଅଣ୍ଡା ମାଗିଥିଲା ତାଙ୍କ ପାଇଁ ଗୋଟେ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ ସୁଇସାଇଡ୍ ମଧ୍ୟ ଆଟେମ୍ପ୍ଟ କରିଥିଲେ। ପେପରରେ 2020 ଡିସେମ୍ବର 12, ଡିସେମ୍ବର 23 2012 20ରେ ଗୋଟେ ବାହାରିଥିଲା। ସିଏ ଆଜ୍ଞା, ସେମାନେ ହେଉଛନ୍ତି ପାଣ୍ଡିଆନ ଏଜେଣ୍ଟ। ସେମାନେ ପାଉନାହାନ୍ତି କେମିତି କଟକରେ ସଂଗଠନ କରିବେ ଆଜ୍ଞା ବିଜେଡି ପାଇଁ।
ବିକଳ୍ପ ବର୍ତ୍ତମାନ କ'ଣ? ସେ ତ ଆପଣଙ୍କ ନେତା ତ ଛାଡ଼ିବେନି ସେମାନଙ୍କୁ।
ସେ ବା ଆମ ନେତା ନୁହେଁ, ଆମର ସଂଗ୍ରାମ ଚାଲିବ ଆଉ ବିଜୁ ଲିଗାସିକୁ ଆଗକୁ ନେବେ, ଆଗକୁ ଆମେ ନେବୁ। ଆଉ ଆମ ପାଣ୍ଡିଆନ ଜନତା ଦଳକୁ ଆମେ ଘୋର ବିରୋଧ କରିବୁ। ଆଉ ଯେଉଁମାନେ ମନା କରିଛନ୍ତି ନେତା ଛାଡ଼ିବେନି, ସେମାନେ ହେଉଛନ୍ତି ପାଣ୍ଡିଆନର ଚାଟୁକାର।